ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଯୌଥ ଚଳନ ବା ଜଏଣ୍ଟ ଭେରିଏସନ୍। ସଂଜ୍ଞା କ'ଣ ଜାଣିବା। ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହ ସରଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ମନେକର ଏକ୍ସ, ୱାଇ, ଜେଡ୍ ତିନୋଟି ରାଶି ମଧ୍ୟରେ ଯୌଥ ଚଳନକୁ ଦର୍ଶାଇବାକୁ ହେବ। ଏଠି ମନେ ରଖିବାକୁ ହେବ ଯେ ପ୍ରଶ୍ନରେ ଯେଉଁ ରାଶିକୁ ନିର୍ଣ୍ଣୟ କରିବାକୁ କୁହାଯାଇଥାଏ, ତାକୁ ଅନ୍ୟ ଦୁଇ ରାଶି ସହ ତୁଳନା କରାଯାଇଥାଏ। ଧରାଯାଉ ଏକ୍ସ ରାଶିର ମାନ ନିର୍ଣ୍ଣୟ କରିବାକୁ ପ୍ରଶ୍ନରେ କୁହାଯାଇଛି। ଏହି କ୍ଷେତ୍ରରେ ଏକ୍ସକୁ ୱାଇ ସହ ତୁଳନା କରାଯାଏ। ଏହି ସମୟରେ ଜେଡ୍ ରାଶିର ମୂଲ୍ୟ ଅପରିବର୍ତ୍ତିତ ରହେ। ସେହିପରି ଏକ୍ସ ଓ ଜେଡ୍ ମଧ୍ୟରେ ତୁଳନା କରିବା ବେଳେ ୱାଇର ମୂଲ୍ୟ ଅପରିବର୍ତ୍ତିତ ରହେ। ଏହାକୁ ସହଜରେ ବୁଝିବା ଲାଗି ସରଳ ଉଦାହରଣଟିଏ ନେବା। ମନେକର ଏକ୍ସ ଓ ୱାଇ ମଧ୍ୟରେ ସରଖ ଚଳନ ଅଛି। ତେଣୁ ଆମେ ଲେଖିପାରିବା ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ବା x varies directly as y, equation 1। ଏବଂ ମନେକର ଏକ୍ସ ଓ ଜେଡ୍ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତେଣୁ ଆମେ ଲେଖିପାରିବା x proportional to 1 by z ବା କହିପାରିବା x varies inversely as z, equation 2। ବର୍ତ୍ତମାନ ସଂଜ୍ଞା ଅନୁସାରେ ଏକ୍ସ ଅନ୍ୟ ଦୁଇ ରାଶି ଯଥା ୱାଇ ଓ ଜେଡ୍ର ଗୁଣଫଳ ସଙ୍ଗେ ସରଖ ଚଳନ କରିବ। ତେଣୁ ଆମେ ପାଇବା x proportional to y into 1 by z, implies that x equal to y by z, equation 3। ଯଦି x ଲାଗି x1 x2, y ଲାଗି y1 y2 ଓ z ଲାଗି z1 z2 ନିଆଯାଏ, ତେବେ ଆମ ଇକ୍ୱେସନ୍ ହେବ x1 by x2 equal to y1 by y2 into 1 by z1 by z2 equal to y1 by y2 into z2 by z1। ଅର୍ଥାତ୍ ଗୋଟିଏ ପ୍ରଶ୍ନରେ ଉଭୟ ସରଖ ଚଳନ ଓ ପ୍ରତିଲୋମୀ ଚଳନ ଦିଆଯାଇଥିଲେ ଏକ୍ସର ମୂଲ୍ୟ ଆମେ ନିମ୍ନ ପ୍ରକାରରେ ବାହାର କରିପାରିବା। ସୂତ୍ର ହେଲା x1 by x2 equal to y1 by y2 into z2 by z1, equation A। ଏବେ ଦେଖିବା, ଯଦି ଏକ୍ସ ସହ ୱାଇ ସରଖ ଚଳନ ଓ ଏକ୍ସ ସହ ଜେଡ୍ ସରଖ ଚଳନରେ ରହେ, ତେବେ କ'ଣ ହେବ? ଏଠାରେ ହେବ x proportional to y into z, implies that x equal to y into z, implies that x1 by x2 ସମାନ y1 by y2 into z1 by z2, equation 2। ଏବେ ଉଦାହରଣ 5କୁ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ଥିଲା, 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତା 36 ଦିନରେ ଶେଷ କରିପାରନ୍ତି। ତେବେ 48 ଜଣ ଲୋକ 240 ମିଟର ଲମ୍ବର ରାସ୍ତାକୁ କେତେ ଦିନରେ ଶେଷ କରିବେ? ପ୍ରଶ୍ନ ଅନୁସାରେ ଲୋକ ସଂଖ୍ୟାକୁ ଏକ୍ସ, ରାସ୍ତାର ଦୈର୍ଘ୍ୟକୁ ୱାଇ, ଦିନ ସଂଖ୍ୟାକୁ ଜେଡ୍ ଧରାଗଲା। ଏଠାରେ ଜେଡ୍ ର ମୂଲ୍ୟ ବାହାର କରିବାକୁ ହେବ। ଆମେ ପ୍ରଥମରୁ ଜାଣିଲେ ଯେ ଯେଉଁ ଚଳରାଶିକୁ ବାହାର କରିବାକୁ ହେବ, ସେହି ଚଳରାଶିକୁ ଅନ୍ୟ ଦୁଇ ଚଳରାଶି ସହ ସମ୍ପର୍କ ସ୍ଥାପନ କରିବାକୁ ହେବ। ଅର୍ଥାତ୍ ଏଠାରେ ଜେଡ୍ ସହ ଏକ୍ସ ଓ ଜେଡ୍ ସହ ୱାଇର ସମ୍ପର୍କ ସ୍ଥାପନ କରିବାକୁ ହେବ। ପ୍ରଥମେ ଜେଡ୍ ଓ ଏକ୍ସର ସମ୍ପର୍କ କ'ଣ ଦେଖିବା। ଯଦି ଲୋକ ସଂଖ୍ୟା ଅଧିକ ହୁଏ, ତେବେ ଏକ କାର୍ଯ୍ୟ କମ୍ ଦିନରେ ଶେଷ ହେବ। ତେଣୁ ଏଠାରେ ପ୍ରତିଲୋମୀ ଚଳନ ସୃଷ୍ଟି ହେବ। ଅର୍ଥାତ୍ z proportional to 1 by x, equation 1। ପୁନଶ୍ଚ ରାସ୍ତାର ଦୈର୍ଘ୍ୟ ଯେତେ ଅଧିକ ହେବ, ତାହା ସରିବା ଲାଗି ସେତେ ଅଧିକ ସମୟ ନେବ। ତେଣୁ ରାସ୍ତାର ଦୈର୍ଘ୍ୟ ଓ ଦିନ ମଧ୍ୟରେ ସରଖ ଚଳନ ସୃଷ୍ଟି ହେବ, ଅର୍ଥାତ୍ Z proportional to Y, equation 2। ସୂତ୍ର ଅନୁସାରେ Z proportional to 1 by X into Y ହେବ। ବର୍ତ୍ତମାନ Z ସ୍ଥାନରେ Z1, Z2, X ସ୍ଥାନରେ X1, X2 ଓ Y ସ୍ଥାନରେ Y1, Y2 ବସାଇଲେ ହେବ Z1 by Z2 equal to 1 by X1 by X2 into Y1 by Y2. Implies that Z1 by Z2 equal to X2 by X1 into Y1 by Y2. ବର୍ତ୍ତମାନ ସମସ୍ତ ମୂଲ୍ୟ ବସାଇଲେ Z2ର ମୂଲ୍ୟ ବାହାର କରିହେବ। ଅତଏବ 18 ଦିନରେ ଅବଶିଷ୍ଟ କାର୍ଯ୍ୟ ଶେଷ ହେବ। ଉଦାହରଣ 6। 6 ଜଣ ପରୀକ୍ଷକ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖନ୍ତି। ତେବେ 4 ଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ? ପ୍ରଶ୍ନ ଅନୁସାରେ Y2ର ମୂଲ୍ୟ ବାହାର କରିବାକୁ ହେବ। ତେଣୁ ସୂତ୍ର ଅନୁସାରେ Y କୁ ବାକି ଥିବା X ଓ Z ସହ ତୁଳନା କରିବାକୁ ହେବ। ଖାତା ସଂଖ୍ୟା ସମାନ ଥାଇ ପରୀକ୍ଷକ ସଂଖ୍ୟା ଅଧିକ ହେଲେ କମ୍ ସମୟରେ ସେମାନେ ଖାତା ଦେଖିପାରିବେ। ତେଣୁ Y ଓ X ମଧ୍ୟରେ ଏଠାରେ ପ୍ରତିଲୋମୀ ଚଳନ ହେବ, ଅର୍ଥାତ୍ Y proportional to 1 by X, equation 1। ସେହିପରି ପରୀକ୍ଷକ ସଂଖ୍ୟା ସ୍ଥିର ରହି ସେମାନେ ଯେତେ ଅଧିକ ସମୟ ଖାତା ଦେଖିବେ, ସେତେ ଅଧିକ ଖାତା ଦେଖିବେ। ତେଣୁ ଖାତା ଓ ସମୟ ମଧ୍ୟରେ ଏଠାରେ ସରଖ ଚଳନ ହେବ, ଅର୍ଥାତ୍ Y ଓ Z ମଧ୍ୟରେ ସରଖ ଚଳନ ହେବ। ତେଣୁ Y proportional to Z, equation 2। Equation 1 O equation 2ରୁ ପାଇବା Y proportional to 1 by X into Z, implies that Y equal to 1 by X into Z. ବର୍ତ୍ତମାନ X ସ୍ଥାନରେ X1, X2, Y ସ୍ଥାନରେ Y1, Y2, Z ସ୍ଥାନରେ Z1, Z2 ବସାଇଲେ ହେବ Y1 by Y2 ସମାନ 1 by X1 by X2 into Z1 by Z2. Y2ର ମୂଲ୍ୟ ହେବ X1 into Y1 into Z2 by Z1 into X2. ତେଣୁ ସମସ୍ତ ମୂଲ୍ୟ ବସାଇବା ପରେ Y2 ହେବ 64 ଘଣ୍ଟା। ଅତଏବ 4 ଜଣ ପରୀକ୍ଷକ 800 ଖାତା ଦେଖିବା ପାଇଁ 64 ଘଣ୍ଟା ସମୟ ନେବେ। ଏହା ଥିଲା ଅଷ୍ଟମ ଶ୍ରେଣୀର ଯୌଥ ଚଳନ ବା ଜଏଣ୍ଟ ଭେରିଏସନ୍ ବିଷୟରେ କିଛି ଧାରଣା। 9C ଅନୁଶୀଳନୀର ସମସ୍ତ ପ୍ରଶ୍ନ ଏହିପରି ଭାବେ ସହଜରେ ସମାଧାନ ହୋଇପାରିବ।